ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିରଞ୍ଜୀବ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫର୍ you.
ଆଜି ଆମେ ଦେଖିବା ଆମେ ନିଜ ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ କେମିତି କପିରାଇଟ୍ ଫ୍ରି ମ୍ୟୁଜିକ୍ ଲଗେଇବା। ଯେତେବେଳେ ଆମେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବା, ଆମକୁ କପିରାଇଟ୍ ଫ୍ରି ମ୍ୟୁଜିକ୍ ଲଗେଇବା ନିହାତି ଆବଶ୍ୟକ, ନହେଲେ ଆମ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଯିବ। ବଡ଼ ବଡ଼ କମ୍ପାନୀ, ଟି ସିରିଜ୍ ହେଲା, ସେମାନେ ସବୁ କପିରାଇଟ୍ କ୍ଲେମ୍ ଲଗେଇଦେବେ, ଯାହାଫଳରେ ଆମେ ଯାହା ବି ମନି ଅର୍ଣ୍ଣିଂ କରିବା ସେମାନେ ସବୁ ନେଇଯିବେ। ତ ୟାର ଦୁଇଟା ମେଥଡ଼ ଅଛି, ମୁଁ ଗୋଟିଏ ମେଥଡ଼ ଆପଣଙ୍କୁ ଦେଖାଉଛି। ପ୍ରଥମେ ୟୁଟ୍ୟୁବରେ ଆପଣ ସର୍ଚ୍ଚ କରନ୍ତୁ copyright free music। Copyright free music search କଲା ପରେ ଏଠି ବହୁତ ସାରା ମ୍ୟୁଜିକ୍ ଆପଣଙ୍କୁ ଆସିଯିବ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖନ୍ତୁ, ଗୋଟେ ଭିଡ଼ିଓ କପିରାଇଟ୍ ଫ୍ରି ମ୍ୟୁଜିକ୍ ଆସିଛି। ଆଉ ମୁଁ ୟାର ଡେସ୍କ୍ରିପସନ୍ରେ କ'ଣ ଲେଖା ହେଇଛି ଆପଣଙ୍କୁ ପଢ଼ିକି ଦେଖାଇ ଦେଉଛି। ପ୍ରଥମେ ଏଠି ଲେଖା ଅଛି କ୍ରିଏଟିଭ୍ କମନ୍ ମ୍ୟୁଜିକ୍, ମାନେ ଏହା ସମସ୍ତେ ୟୁଜ୍ କରିପାରିବେ। ଆଉ ଫ୍ରି ଡାଉନଲୋଡ଼୍ ଲିଙ୍କ୍ ବି ଅଛି। କିନ୍ତୁ ଏଇଠି ଆପଣଙ୍କୁ ଗୋଟେ କଥା ଲେଖା ହେଇଛି, ଆପଣଙ୍କୁ ମାର୍କ କରିବା ପାଇଁ ପଡ଼ିବ, "You are free to use the song in and any YouTube videos, but you must include the following in your video description." ମାନେ ଆମେ ଏହି ସଙ୍ଗକୁ ଫ୍ରିଲି ୟୁଜ୍ କରିପାରିବା ଆମର ଯେକୌଣସି ୟୁଟ୍ୟୁବ୍ ଭିଡ଼ିଓରେ, କିନ୍ତୁ ଏଠି ଯେଉଁଟା ଲେଖାଯାଇଛି ସେଇଟାକୁ ଆପଣ କପି କରିକି ଆପଣ ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲେଖିବେ, ମାନେ ତାଙ୍କୁ ଆମେ ପ୍ରପର୍ କ୍ରେଡ଼ିଟ୍ ଦେବାକୁ ପଡ଼ିବ ଏଇ ସଙ୍ଗ ପାଇଁ। ତ ଏଇଟା ହେଲା କଥା। ଆଉ ନେକ୍ସଟ ଆପଣଙ୍କୁ ଗୋଟେ ମେଥଡ଼ ଦେଖିଦେଉଛି, ଯେଉଁଥିରେ ଆପଣଙ୍କୁ କିଛି ବି କ୍ରେଡ଼ିଟ୍ ଦେବା ପାଇଁ ପଡ଼ିବନି, ସିମ୍ପଲି ଆପଣ ୟୁଜ୍ କରିପାରିବେ। ତ ଏଥିପାଇଁ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କରିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବେ ଆପଣ। ଦେନ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ ଲେଫ୍ଟ ସାଇଡ଼୍ରେ ଯେଉଁ ମେନୁ ବାର୍ ଅଛି, ସେଠି ଦେଖିବେ ଅଡ଼ିଓ ଲାଇବ୍ରେରୀ ଲେଖାଥିବ, ଯେଉଁଟାକି ୟୁଟ୍ୟୁବ୍ର ଅଡ଼ିଓ ଲାଇବ୍ରେରୀ। ଆପଣଙ୍କୁ ୟାର ଡାଇରେକ୍ଟ ଲିଙ୍କ୍ ବି ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣଙ୍କୁ ଏତେ ଖୋଜିବା ପାଇଁ ବି ପଡ଼ିବନି। ତ ସେଇ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରିକି ଆପଣ ଏଠି ଯାଇପାରିବେ। ଏଠି ଆପଣଙ୍କୁ ବହୁତ ସାରା ସଙ୍ଗ୍ ମିଳିଯିବ, ବହୁତ ସାରା ମ୍ୟୁଜିକ୍ ଆପଣ ପାଇପାରିବେ, ଯେଉଁଟାକି ଫ୍ରିରେ। ମୁଁ ଆପଣଙ୍କୁ ଗୋଟେ ଲଗେଇକି ଶୁଣେଇ ଦେଉଛି। ଆଉ ଏଥିରେ ଆପଣ ବହୁତ ସାରା କ୍ୟାଟାଗୋରୀ ଅଛି, କ୍ୟାଟାଗୋରୀ ଅନୁଯାୟୀ ବି ଆପଣ ମ୍ୟୁଜିକ୍ ସିଲେକ୍ଟ କରିପାରିବେ। ମୁଡ଼୍ରେ ବି ଆପଣ ବହୁତ ସାରା କ୍ୟାଟାଗୋରୀ ପାଇବେ, ଆଉ ଇନଷ୍ଟ୍ରୁମେଣ୍ଟରେ ବି ଆପଣ ବହୁତ ସାରା କ୍ୟାଟାଗୋରୀ ପାଇବେ। ମୁଁ ଗୋଟେ ଗୋଟେ ସଙ୍ଗ୍ ଆପଣଙ୍କୁ ଶୁଣେଇ ଦେଉଛି। ବହୁତ ସାରା ଫ୍ରି ମ୍ୟୁଜିକ୍ ଅଛି, ଏହାକୁ ଆପଣ ଫ୍ରିଲି ୟୁଜ୍ କରିପାରିବେ ଆପଣଙ୍କର ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ। ଆଉ ଏଥିରେ ଆପଣଙ୍କୁ କୌଣସି କ୍ରେଡ଼ିଟ୍ ବି ଦେବା ପାଇଁ ପଡ଼ିବନି। ସାଉଣ୍ଡ ଇଫେକ୍ଟ ବି ଅଛି, ସାଉଣ୍ଡ ଇଫେକ୍ଟ ବି ଆପଣଙ୍କୁ ଦେଖାଇ ଦେଉଛି। ଛୋଟ ଛୋଟ ସାଉଣ୍ଡ ଇଫେକ୍ଟ ଆପଣ ଭିଡ଼ିଓ ମଝିରେ ବି ଆପଣ ଦେଇପାରିବେ। ତ ଏହାକୁ ଡାଉନଲୋଡ଼୍ କରିବା ପାଇଁ ସିମ୍ପଲି ରାଇଟ୍ ସାଇଡ଼୍ରେ ଥିବା ଡାଉନଲୋଡ଼୍ ଯେଉଁ ଆଇକନ୍ ଦେଖାଯାଉଛି, ସେଇଠିକି ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଦେଖିବେ ସିମ୍ପଲି ମୋର ଡାଉନଲୋଡ଼୍ ହେଇଗଲା। ଆଉ ଫ୍ରି ମ୍ୟୁଜିକ୍ ବି ଆପଣଙ୍କୁ ଦେଖାଇ ଦେଉଛି କେମିତି ଡାଉନଲୋଡ଼୍ କରିବେ। ସିମ୍ପଲ୍ ସେମିତି ରାଇଟ୍ ସାଇଡ଼୍ର ଡାଉନଲୋଡ଼୍ ଆଇକନ୍ରେ କ୍ଲିକ୍ କରିବେ ଆଉ ଡାଉନଲୋଡ଼୍ ହେଇଯିବ। ବହୁତ ସିମ୍ପଲ୍ ଏଇଟା। ତ ଏହାକୁ ଆପଣ ସିମ୍ପଲ୍ ୟୁଜ୍ କରିପାରିବେ ଫ୍ରିଲି, ଆଉ ଏଥିରେ ଆପଣଙ୍କୁ କିଛି ବି କ୍ରେଡ଼ିଟ୍ କି ଦେବାକୁ ପଡ଼ିବନି, ଆଉ ଆପଣଙ୍କୁ କପିରାଇଟ୍ କ୍ଲେମ୍ ବି ଆସିବନି, କାହିଁକିନା ଏଇଟା ୟୁଟ୍ୟୁବ୍ର ଫ୍ରି ଅଡ଼ିଓ ଲାଇବ୍ରେରୀ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ।